ଆଜ୍ଞା, ଭୁବନେଶ୍ୱରରେ ଗୋଟେ ପ୍ରସିଦ୍ଧ ଗଳି ଅଛି, ଯାହାର ନାଁ ହେଉଛି ଖାଓ ଗଳି। ସେ ଗଳିକୁ ଲୋକ ଖାଇବାକୁ ଯାଆନ୍ତି। ଓଡ଼ିଶା ସରକାରରେ ସେମିତି ଗୋଟେ ଖାଓ ଗଳି ବର୍ତ୍ତମାନ ତିଆରି ହେଇଛି। ଓଡ଼ିଶାରେ ଯେତେ ବ୍ୟୁରୋକ୍ରାଟ୍ ଅଛନ୍ତି, ଯେଉଁ ଅମଲା ଅଛନ୍ତି, ବଡ଼ ବଡ଼ ଅମଲା ଅଛନ୍ତି, ସେମାନେ ନିଜେ ଗୋଟେ ଗୋଟେ ବଡ଼ ଖାଓ ଗଳି ଖୋଲିକରି ବସିଛନ୍ତି ଏବଂ ସେ ଖାଓ ଗଳିରେ ଏବେ ଗୋଟେ ବଡ଼ ମାଛ ଧରା ପଡ଼ିଛନ୍ତି। ଜଣେ ମୁଖ୍ୟ ଯନ୍ତ୍ରୀ ପାହ୍ୟାର ଅଧିକାରୀ, ସେ ମୁଖ୍ୟ ଯନ୍ତ୍ରୀ ଦାୟିତ୍ୱରେ ଥିଲେ, ପୁରା ମୁଖ୍ୟ ଯନ୍ତ୍ରୀ ହେଇନାହାନ୍ତି, ବୈକୁଣ୍ଠନାଥ ଷଡ଼ଙ୍ଗୀ। ତାଙ୍କ ଘରୁ କୁଆଡ଼େ 2.1 କୋଟି ଟଙ୍କାର ନଗଦ ଅର୍ଥ ଜବତ ହେଇଛି। 2.1 କୋଟି ମାନେ 210 ଲକ୍ଷ ଟଙ୍କା ନଗଦ ଟଙ୍କା। ପାଟ ଶାଢ଼ୀ ଗଣି ହେଉନାହିଁ, ସୁନା ଗଣି ହେଉନାହିଁ। ତେବେ ଯେଉଁ ଷଡ଼ଙ୍ଗୀ ବାବୁଙ୍କ ଭଳିଆ ଖାଓ ଗଳିର ଅନେକ ମାଲିକ ଓଡ଼ିଶାର ବିଭିନ୍ନ ଜିଲ୍ଲା ଉପଜିଲ୍ଲା ମାନଙ୍କରେ ଅଛନ୍ତି।